ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ ବତାଇବା ଆପଣଙ୍କୁ ଯେ କ୍ୱେଶ୍ଚିନ୍ ଆନ୍ସର 1B ଆମର ଯୋଉ ଗଣିତ ରହିଲା, ସରଳ ସମାଧାନ କରୁଥିଲେ ଆମେ। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଇଣ୍ଟ୍ରୋଡକ୍ସନ କରିଥିଲେ ଯେ 1B ରେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ କରାଇବା, ତାର କିଛି କିଛି ଉପାୟ ନେଇକି କରିଥିଲେ, ଯୋଉ ଟ୍ରିକ୍ ଥିଲା ସବୁ, ଯୋଉ ପଦ୍ଧତି ଥିଲା ସବୁ, ଆମର ପ୍ରତିକଳ୍ପନା ପଦ୍ଧତି ହେଉ, ଅପସାରଣ ପଦ୍ଧତି ହେଉ କିମ୍ବା ବଜ୍ରଗୁଣନ ପଦ୍ଧତି ହେଉ କିମ୍ବା କ୍ରାମର୍ସଙ୍କ ନିୟମ ହେଉ, ସେ ସବୁ ବିଷୟରେ ଆମେ ଅଳ୍ପ ଅଳ୍ପ କରି ଡିଟେଲରେ ବୁଝିଥିଲେ। କିନ୍ତୁ ଆଜି ଆମେ କଣ କରିବା ନା ଅନୁଶୀଳନୀ 1B ର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ଚେଷ୍ଟା କରିବା ଏବଂ ବିଭିନ୍ନ ପାର୍ଟରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ସଲ୍ଭ କରିବା। ତେବେ ଆଜିର ପାର୍ଟରେ ଆମେ କ୍ୱେଶ୍ଚିନ୍ 1 ପ୍ରତିକଳ୍ପନା ପଦ୍ଧତିକୁ କମ୍ପ୍ଲିଟଲି କଣ କରିବା ନା ଉତ୍ତର ବାହାର କରିବା। ଓକେ, ତେବେ ଆମର ପ୍ରତିକଳ୍ପନା ପଦ୍ଧତି ଅନୁସାରେ ଯୋଉ ସହ ସମୀକରଣ ଦ୍ୱୟ ଦେଇଅଛି, ତାର ପ୍ରଥମ କ୍ୱେଶ୍ଚିନ୍ କଣ ଅଛି ନା ଦୁଇଟି ସମୀକରଣ ଦେଇଛି। କଣ ନା x plus y minus 8 is equals to 0, 2x minus 3y minus 1 is equals to 0। X plus y minus 8 is equals to 0, 2x minus 3y minus 1 is equals to 0। ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଇଣ୍ଟ୍ରୋଡକ୍ସନରେ ଆମେ ବତେଇଥିଲେ ଯେ ପ୍ରତିକଳ୍ପନା ପଦ୍ଧତିର ଯୋଉ କୋଶ୍ଚିନ୍ ବା ସମୀକରଣ ଆମକୁ ଦେଇଥାଏ, ତାକୁ ଆମେ କିପରି ଭାବରେ ବହୁତ ସହଜରେ ସଲ୍ଭ କରିପାରିବା। ଯଦି କୌଣସି ପିଲା ସେ ଭିଡ଼ିଓ ଦେଖିନାହ, ତେବେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓ ଲିଙ୍କ ଦେଇଦେବି। ଆପଣମାନେ ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ ଏବଂ କିଛି ଇଣ୍ଟ୍ରୋଡକ୍ସନ, କିଛି ଟ୍ରିକ୍ ବୁଝି ସାରିବା ପରେ ଏଇ କୋଶ୍ଚିନ୍ ଆନ୍ସର ଦେଖିଲେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତେବେ ଯୋଉ ପ୍ରତିକଳ୍ପନା ପଦ୍ଧତି ରହିଲା, ତାର କିଛି ଷ୍ଟେପ୍ ଅଛି। ତେବେ ପ୍ରଥମ ଷ୍ଟେପରେ ଆମେ କଣ କରୁଛେ ନା ଯୋଉ ପ୍ରତିକଳ୍ପନା ପଦ୍ଧତି ରହିଲା, ସେଥିରେ ଦୁଇଟି ଇକ୍ୱେସନ ଥାଏ। ପ୍ରଥମ ଇକ୍ୱେସନ 1 ଆଉ ଇକ୍ୱେସନ 2। ଏଇ ଭାବରେ ଯୋଉ ଦୁଇଟି ଇକ୍ୱେସନ ଅଛି, ସେଇ ଦୁଇଟି ଇକ୍ୱେସନ ମଧ୍ୟରୁ ଆମକୁ କଣ କରିବାର ଅଛି ନା ଯେ କୌଣସି ଗୋଟେ ଇକ୍ୱେସନରୁ କଣ କରିବାର ଅଛି। ଦୁଇଟି ଅଜ୍ଞାତ ରାଶି ଅଛି, x ଅଛି, y ଅଛି। ତେଣୁ ଯେ କୌଣସି ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଅନ୍ୟ ଏକ ଅଜ୍ଞାତ ରାଶିର ମୂଲ୍ୟ ରୂପେ ବାହାର କରିବାର ଅଛି। ତେଣୁ ମୁଁ କଣ କରୁଛି ନା ଇକ୍ୱେସନ 1 ରୁ ଆମେ ପାଇବା, ଆମେ କଣ ପାଇବା ଇକ୍ୱେସନ 1 ରୁ ନା ଇକ୍ୱେସନ 1 କହୁଛି x plus y minus 8 is equals to 0। ତେବେ ଏଠି ଆମେ କଣ କରିବା? X ର ମୂଲ୍ୟଟାକୁ y ଆକାରରେ ପାଇବା, ଅର୍ଥାତ୍ ପ୍ଲସ୍ 8 ସେପଟେ ଗଲେ ମାଇନସ୍ 8, ସରି, ମାଇନସ୍ 8 ସେପଟେ ଗଲେ ପ୍ଲସ୍ 8 ହେଇଯିବ, ପ୍ଲସ୍ y ସେପଟେ ଗଲେ ଆମର ମାଇନସ୍ y ହେଇଯିବ। ଓକେ, ତାପରେ x ର ଭ୍ୟାଲୁ କେତେ ବାହାରିଛି ଆମର? 8 ମାଇନସ୍ y। ତ ଇଏ ହେଲା ଆମର କଣ? ଇକ୍ୱେସନ 3। X ର ମୂଲ୍ୟକୁ ଆପଣ ଯଦି ଇକ୍ୱେସନ ନ ଦେଇପାରିବେ, ତଥାପି ଇକ୍ୱେସନ ଦେଇଥିଲେ ଆମ ପାଇଁ ବହୁତ ସହଜ ହେଇପାରିବ। ତେବେ x ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଇଲେ, ତେଣୁ କଣ କହିଥିଲି ମୁଁ ଏ ପୂର୍ବବର୍ତ୍ତୀ ଭିଡ଼ିଓ ଇଣ୍ଟ୍ରୋଡକ୍ସନ କହିଥିଲି, ଯଦି ଆମେ ଇକ୍ୱେସନ 1 ଚୁଜ କରୁଛେ, ତେବେ ଯୋଉ ଭ୍ୟାଲ୍ୟୁ ବାହାରିବ ବା ଉତ୍ତର ବାହାରିବ, x ର ଭ୍ୟାଲ୍ୟୁ ବା y ର ଭ୍ୟାଲ୍ୟୁ, ତାକୁ ନେଇ ତା ଅପୋଜିଟ ରେ ପକେଇବା। ଯଦି 1 ଚୁଜ କରୁଛେ, 2 ରେ ପକେଇବା। ଯଦି 2 ଚୁଜ କରୁଛେ, ଆମେ କୋଉଥିରେ ପକେଇବା ନା ଇକ୍ୱେସନ 1 ରେ ନେଇକି ପକେଇବା। ତେବେ ଇକ୍ୱେସନ 2 ରେ ନେଇ ପକେଇବା। ଇକ୍ୱେସନ 2 କଣ ଥିଲା ନା 2x 3y 1 is equals to 0। ତେବେ x ର ଭ୍ୟାଲୁ କେତେ ଅଛି ଆମର ନା 8 y 3y 1 is equals to 0। ତ ମଲ୍ଟିପ୍ଲିକେସନ କରିବା, 2 into 8 16 minus 2 into 2y 2y minus 3y minus 1 is equals to 0। 2y minus 3y କେତେ ହଉଛି ଆମର ନା minus 5y ହେଇଯାଉଛି। 16 minus 1 କେତେ ହେଇଯାଉଛି ଆମର ନା plus 15 ହେଇଯାଉଛି, is equals to 0। ଆମେ ଏମିତି ମଧ୍ୟ ଲେଖିପାରିବା ଯେ plus 5y is equals to 15 ବୋଲି ଲେଖିପାରିବା। କାହିଁକି ନା minus 5y ସେପଟକୁ ଯାଉଛି, ଆମର ରାଇଟ ସାଇଡକୁ ଯାଉଛି, minus 5 ଆମର କଣ ହେଇଯାଉଛି ନା plus 5 ହେଇଯାଉଛି। ଓକେ, ତ y ର ଭ୍ୟାଲୁ is equals to କେତେ ହେବ ନା 15 by 5 is equal to 3। ତ y is equal to ଆମର କେତେ ବାହାରି ପଇଲା ନା 3 ବାହାରି ପଇଲା। ଓକେ, ଏବେ ଏଇଟା କୋଉ ଇକ୍ୱେସନ ପକେଇଥିଲେ? ଇକ୍ୱେସନ 2 ରେ ପକେଇଥିଲେ। ତେବେ ଏବେ କଣ କରିବା? Y ର ମୂଲ୍ୟକୁ ଇକ୍ୱେସନ ଅପୋଜିଟ ଇକ୍ୱେସନ 2 ରେ ପକେଇଦେବେ, 1 ରେ ପକେଇବା। ଇକ୍ୱେସନ 1 ରେ ପକାଇଲେ କଣ ହେବ ଆମର ନା x plus y minus 8 is equals to 0। X plus y ର ମୂଲ୍ୟ ବାହାରିଛି 3 ବା 3 ବାହାରିଛି, is equals to 0। X is equals to କେତେ ହେବ? ମାଇନସ୍ 8 ସେପଟେ ଗଲେ ପ୍ଲସ୍ 8, ପ୍ଲସ୍ 3 ସେପଟେ ଗଲେ ମାଇନସ୍ 3 is equals to କେତେ ହେଲା ନା 5। ତେବେ x ର ଭ୍ୟାଲୁ ଆମର କେତେ ବାହାରି ପଡିଲା? 5। ତେବେ ନିର୍ଣ୍ଣୟ ସମାଧାନ କେତେ ଆମର? ନିର୍ଣ୍ଣୟ ସମାଧାନ କହିଥିଲି ପୂର୍ବ, ପ୍ରଥମେ ଆମେ କଣ ଲେଖାଯାଏ? ପ୍ରଥମେ x ର ଭ୍ୟାଲ୍ୟୁ, ଦ୍ୱିତୀୟରେ y ର ଭ୍ୟାଲ୍ୟୁ ଲେଖାଯାଏ। ତେବେ ନିର୍ଣ୍ଣୟ ସମାଧାନ ହେଲା 5, 3। ଓକେ, ତେବେ କ୍ୱେଶ୍ଚିନ୍ I ଆମର ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଡବଲ I ଦେଖିବା।
ତେବେ କ୍ୱେଶ୍ଚନ ଡବଲ ଆମକୁ କହୁଛି ଯେ 3x plus 2y minus 5 is equals to 0 O x minus 3y minus 9 is equals to 0, ଏହାର ସମାଧାନ ଆମେ ପ୍ରତିକଳ୍ପନ ପଦ୍ଧତିରେ ବାହାର କରିବା। ତେବେ ପ୍ରଥମେ ଆମେ ଚୁଜ୍ କରିବା, କୋଉ ଗୋଟେ ଇକ୍ୱେସନ ଚୁଜ୍ କରିବା, ଇକ୍ୱେସନ 1, ଇକ୍ୱେସନ 2। ଦେଖିବା ଆମକୁ କୋଉ ଇକ୍ୱେସନ ନେଲେ ସହଜ ହେବ। ଏଇଟା ହେଲା ମୁଖ୍ୟ ଜିନିଷ। ଆମେ କୋଉ ଇକ୍ୱେସନଟା ଏମିତି ନବା ଯୋଉଥିରେ ଆମେ ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମକୁ ବହୁତ ସହଜ ହେବ। ଯଦି କି ଆମେ ଫାର୍ଷ୍ଟ ଇକ୍ୱେସନ ଚୁଜ୍ କରୁଛେ, ଆମର ଡିଭାଇଡେଡ ଅପସନ ବାଲା କଣ ହବ ନା ଆନ୍ସର ବାହାରିବ। କିନ୍ତୁ ଯଦି ଆମେ ଇକ୍ୱେସନ 2 ଚୁଜ୍ କରୁଛେ, କୌଣସି ଡିଭାଇଡେଡ ଆନ୍ସର ମଧ୍ୟ ଆମର ଆସିବ ନାହିଁ। ତେବେ ଇକ୍ୱେସନ 2 ରୁ ଆମେ ପାଇବା କଣ ପାଇବା ନା x minus 3y minus 9 is equals to 0। ତେବେ x is equals to କେତେ ହେବ ନା 3y plus 9 ହେଇଯିବ। ମାଇନସ୍ 3y ସେପଟେ ଗଲେ ପ୍ଲସ୍ 3y ହେଲା, ମାଇନସ୍ 9 ଏପଟେ ଆସିଲେ ପ୍ଲସ୍ 9 ହେଲା। ଓକେ, ଇଏ ହେଇଗଲା ଆମର ଇକ୍ୱେସନ 3। ତେବେ x ର ମୂଲ୍ୟକୁ ଇକ୍ୱେସନ ଏଟା 2 ର ମାନ ଦେବେ 1 ରେ ପକେଇବା। ଇକ୍ୱେସନ 1 ରେ ପକାଇଲେ କଣ ହେବ ନା 3x plus 2y minus 5 is equals to 0। ତେବେ 3 into କଣ ହେବ ନା 3y plus 9 plus 2y minus 5 is equals to 0। ତେବେ 3 3 କେତେ ନା 9y plus 9 3 କେତେ ନା 27 plus 2y minus 5 is equals to 0। ଦେଖ, 9y 2y ଆଡ ହେଇପାରିବ, କେତେ ହେବ? 11y ହେଇଯିବ। ସେ 27 minus 5 କେତେ ହେବ ନା plus 22 is equals to 0। ତେବେ 11y is equals to କେତେ ହେବ? Plus 22। ରାଇଟ ସାଇଡ ଗଲେ ଆମର କଣ ହେବ ନା minus 22 ହେବ। ତେବେ y is equals to minus 22 divided by 11। 11 ଏପଟେ ମଲ୍ଟିପ୍ଲାଏ ହେଲେ ସେପଟେ ଗଲେ ଆମର କଣ ହେଲା? ଡିଭାଇଡ ହେଲା। ତେବେ 11 କଟ୍ କଲେ କେତେ ହେବ ନା 2 ହେବ। ତେବେ ଭ୍ୟାଲ୍ୟୁ ବାହାରିଲା ଆମର କେତେ? ମାଇନସ୍ 2। ତେବେ y ର ମୂଲ୍ୟ ଆମର କେତେ ବାହାରିଲା ଏଠି? ମାଇନସ୍ 2। ତେବେ y ର ମୂଲ୍ୟକୁ କୋଉଥିରେ ପକେଇବା? ଇକ୍ୱେସନ 1 ରେ ପକେଇବା, ଇକ୍ୱେସନ 2 ରେ ନେଇ ପକେଇବା। ଇକ୍ୱେସନ 2 ରେ ନେଇ ପକାଇବା, ନେଇ ପକାଇଲେ ଭ୍ୟାଲ୍ୟୁ କଣ ହବ ନା x minus 3y minus 9 is equals to 0। X minus 3 into minus 2 minus 9 is equals to 0। X minus minus plus, 3 ଦୁଗୁଣେ 6, minus 9 is equal to 0। X plus 6 minus 9 is equals to 0। X plus 6 ରେ minus 9 ଆଡ କରିବା, କେତେ ହେବ ଆମର? Minus 3 is equals to 0। ତେବେ x is equal to କେତେ ଆମର ବାହାରିଲା ନା plus 3। ତେବେ ନିର୍ଣ୍ଣୟ ସମାଧାନ କେତେ ହେବ? ପ୍ଲସ୍ ପ୍ରଥମେ x ଆସିବ, ଦ୍ୱିତୀୟରେ y ଆସିବ। ତେବେ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? 3, minus 2। Okay, ତେବେ ନେକ୍ସଟ କ୍ୱେଶ୍ଚନ ଟ୍ରିପଲ I ଦେଖିବା। ତେବେ କ୍ୱେଶ୍ଚନ ଟ୍ରିପଲ I ରେ ଆମକୁ ଦୁଇଟି ଇକ୍ୱେସନ ଦେଲା, 2x 5y plus 8 is equal to 0, x 4y plus 7 is equal to 0। ଇଏ ଆମର ହେଲା ପ୍ରଥମ ଇକ୍ୱେସନ, ଇଏ ଆମର ହେଲା କଣ ନା ଦ୍ୱିତୀୟ ଇକ୍ୱେସନ। ତେବେ ଏଥିରେ ଦେଖି ଆମକୁ କୋଉଟା ଇଜି ହେବ? ଇକ୍ୱେସନ 2 ଆମକୁ ଇଜି ହେବ। x ର ଭ୍ୟାଲୁ ବାହାର କଲେ ଆମକୁ କୌଣସି ଡିଭାଇଡ ଜିନିଷ କରିବା ପାଇଁ ପଡିବ ନାହିଁ। ତେବେ ଇକ୍ୱେସନ 2 ରୁ ଆମେ ପାଇବା କଣ ନା x minus 4y plus 7 is equals to 0। ତେବେ x is equals to 4y minus 7, minus 4y ସେପଟେ ଗଲେ plus y ହେଲା, plus 7 ସେପଟେ ଗଲେ minus 7 ହେଲା। ଓକେ, ଏଇଟା ହେଲା ଇକ୍ୱେସନ 3 ଆମର। ଓକେ, ତେବେ x ର ମୂଲ୍ୟକୁ ଇକ୍ୱେସନ କୋଉଥିରେ ପକେଇବା? 2 ରୁ ଆଣିଥିଲେ ମାନେ 1 ରେ ପକେଇବା। ମୁଁ ଏମିତି କାହିଁ କହୁଛି? ଆମେ ଯେକୌଣସି ମୂଲ୍ୟ ପକେଇଲେ ହବ, ଏଇ ମୂଲ୍ୟଟାକୁ ଇକ୍ୱେସନ 2 ରେ ମଧ୍ୟ ପକେଇଲେ ହବ, କିନ୍ତୁ ଯେହେତୁ ଆମେ ଗୋଟେ ସିଷ୍ଟମରେ ଯାଉଛେ, 1 2 ରୁ ଆଣିଥିଲେ 1 ରେ ପକେଇବା, ପୁଣି 1 2 କୁ ଯିବା, 2 ରୁ ପୁଣି 1 କୁ ଯିବା, ଏଇ ଯୋଉ ପ୍ରୋସେସଟା ଆମର ମନେ ରଖିବା ପାଇଁ ବହୁତ ଇଜି ହେବ। ଓକେ, ତ x ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ ଉତ୍ତର କଣ ବାହାରିବ ନା 2x minus 5y plus 8 is equal to 0। 2 into 4y minus 7 minus 5y plus 8 is equal to 0। ତେବେ 2 କୁ 4 ରେ ମଲ୍ଟିପ୍ଲାଏ କଲେ 8, 2 4 8 ହେଲା, 2y କୁ y ରହିଲା ଆମର, 2 ସତା କେତେ ହଉଛି ନା 14, 14 ବାଲା 8y minus 14 minus 5y plus 8 is equal to 0। ଆମେ ଏମିତି ମଧ୍ୟ ଲେଖିପାରିବା ୟାକୁ 8y minus 5y Minus 14 plus 8 is equal to 0. 8y minus 5y କେତେ ହେବ ଆମର? 3y ହେବ। ପ୍ଲସ୍ ମାଇନସ୍ ମାଇନସ୍ 14 ରେ ପ୍ଲସ୍ ଆଡ୍ କରିବା, କେତେ ହେବ ଉତ୍ତର ନା ମାଇନସ୍ 6 ହେବ। ଯଦି କି ଆମେ କୌଣସି ପିଲା ପ୍ଲସ୍ ମାଇନସ୍ ରେ ଏବେ ବି ଡାଉଟ୍ ରେ ଅଛ, ତେବେ ଏଇ ଭିଡିଓରେ ମୁଁ ଏଇ ପ୍ଲସ୍ ମାଇନସ୍ ଯୋଉ ଭିଡିଓରେ ଆମେ ବୁଝେଇଛେ ଡିଟେଲ ଭାବରେ, ସେ ସମସ୍ତ ଭିଡିଓ ମୁଁ ପଠେଇଦେବି। ଯଦି ଆମେ କୌଣସି ପିଲାଙ୍କ ଡାଉଟ୍ ଅଛି, ଡେସ୍କ୍ରିପସନ ଚେକ୍ କରିପାରିବେ କିମ୍ବା ମୋ ଭିଡିଓର ସମସ୍ତ ଭିଡିଓ ଯାଇକି ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ଭିଡିଓଟିକୁ ପାଇଯିବେ। ତେବେ କ୍ୱେଶ୍ଚିନ୍ ଆନ୍ସର ପ୍ରଥମେ ଦେଖିବା ଯେ 3y minus 6 is equal to 0। ତେବେ 3y is equal to କେତେ ହେବ ନା ପ୍ଲସ୍ 6 ହେଇଯିବ। Y is equal to 6 divided by 3 is equal to କେତେ ବାହାରିଲା ନା 2। ତେବେ y ର ଭ୍ୟାଲୁ ଆମର ବାହାରିଲା କେତେ ନା 2 ବାହାରିଲା। Y ର ମୂଲ୍ୟକୁ ଇକ୍ୱେସନ କୋଉଥିରେ ପକେଇବା? ପ୍ରଥମେ 2 ରୁ ଆଣିଲେ, ତାପରେ 1 ହେଲା, ପୁଣି 2 କୁ ଯିବା। Y ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଇଲେ ଆମ ଭ୍ୟାଲୁ କେତେ ବାହାରିବ ନା x minus 4y plus 7 is equal to 0. X minus 4 into 2 plus 7 is equals to 0. X minus 8 plus 7 is equals to 0. X minus 8 plus 7 କେତେ ହେବ ଆମର ଉତ୍ତର? Minus 1 is equals to 0. ତେବେ x is equal to ଆମର ଭ୍ୟାଲୁ କେତେ ବାହାରିଲା ନା 1। ତେବେ ନିର୍ଣ୍ଣୟ ସମାଧାନ କେତେ ହେବ ଆମର ନା 1, 2। X ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 2। କଦାପି 2 1 ଲେଖିବ ନାହିଁ। ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ପଡିବ, ଏଇଟା କିଛି ଅପସନ 1, 2, -1, 2, 2, 1 ଏଇଟା ଦେଇଥିବ, ଆମ ପିଲା ଭାବିବେ ହଁ, 2 ତମର ବାହାରିଛି, 1 ବି ବାହାରିଛି, ତେବେ 2 1 ଲେଖିଦେବି। ନା, ପ୍ରଥମେ x ର ଭ୍ୟାଲୁ, y ର ଭ୍ୟାଲୁ ସେକେଣ୍ଡ ରହିବ। ଏଇଟା ବାରମ୍ବାର କହୁଛି, ପ୍ରଥମେ x ତାପରେ y। Okay, next question ଦେଖିବା। କ୍ୱେଶ୍ଚିନ୍ ନମ୍ବର IV ଆମକୁ କହୁଛି ଯେ 11x 15y 23 is equal to 0, ଯୋଉଟା ଇକ୍ୱେସନ ଆମର 1। ତେବେ 7x minus 2y minus 20 is equal to 0, equation 2। ଏଥିରେ ଯଦି ଇକ୍ୱେସନ ରହିଲା, ଏଥିରେ ଆମେ ଯୋଉ ଗୋଟିକ ଇକ୍ୱେସନ ବି ଚୁଜ୍ କରିବା, ଆମର କଣ ହବ ନା ଡିଭାଇଡେଡ ଆନ୍ସର ବାହାରିବ। ଓକେ, ତେବେ କୋଉ ଆନ୍ସର ଚୁଜ୍ କଲା ବହୁତ ଇଜି ହେବ ଦେଖିବା। ଯୋଉଟା ଛୋଟ ଅଛି ଆମେ ଚୁଜ୍ କରିବା, ଇକ୍ୱେସନ 2 ଚୁଜ୍ କରିବା ଆମେ। ତେବେ ଇକ୍ୱେସନ 2 ରୁ ବା 2 ରୁ ଆମେ ପାଇବା, କଣ ପାଇବା ନା 7x minus 2y minus 20 is equals to 0। ତେବେ 7x is equals to 2y plus 20 ହେଇଯିବ। ତ x ର value is equals to 2y plus 20। 7 ସେପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଆମର କଣ ହେଇଯିବ ନା ଡିଭାଇଡ ହେଇଯିବ। ତେବେ x is equals to 2y plus 20 divided by 7। ଏଇଟା ବାହାରି ପଡ଼ିଲା ଆମର x ର ଭ୍ୟାଲୁ। X ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ କଣ ହେବ ନା 11x plus 15y plus 23 is equals to 0. 11 into 2y plus 20 divided by 7 plus 15y plus 23 is equals to 0. Okay, ତେବେ ଦେଖିବା, ପ୍ରଥମେ ମଲ୍ଟିପ୍ଲିକେସନ କରିଦେବା। 11 into 2 22y plus 11 into 20 କେତେ ହେବ ନା 220 divided by 7 plus 15y plus 23 is equals to 0। ଏବେ ଆମେ କଣ କରିବା? 7 କୁ LCM ନେବା, ଲସାଗୁ ନେବା ଆମେ। ଉତ୍ତର କେତେ ବାହାରିବ ନା 22y plus 220 plus, ଯଦି ବି କୌଣସି ପିଲାଙ୍କର ଲସାଗୁ ଗସାଗୁ, LCM ଯୋଉ କହୁଛେ, HCF ଆମେ ଇଂଲିଶରେ ତାକୁ କହୁଛେ, କୌଣସି ପିଲାଙ୍କର ଡାଉଟ୍ ଅଛି, ସେ ଭିଡିଓରେ ମଧ୍ୟ ଆପଣ କଣ ଏଇ ଭିଡିଓ ଡେସ୍କ୍ରିପସନରେ କିମ୍ବା ମୋ ଚ୍ୟାନେଲରେ ପାଇପାରିବେ। ବହୁତ ଡିଟେଲ ଭାବରେ ଆମେ ତାକୁ ବୁଝେଇ ଦେଇଛେ। ଓକେ, ତେବେ କ୍ୱେଶ୍ଚିନ୍ ଦେଖିବା ପ୍ରଥମେ କଣ ଏର ଭ୍ୟାଲୁ କେତେ ହେବ? 15। ମନେ ରଖିଥା ସଦାବେଳେ ତ ଏଠି କିଛି ବୁଝେଇ ଦଉଛି ମୁଁ। 7 7 ମଲ୍ଟିପ୍ଲାଏ କଲେ 1 ହେଉଛି, ତାରୁ 1 ଯେତେବେଳେ ଆମେ ଡିଭାଇଡ କଣ ମଲ୍ଟିପ୍ଲିକେସନ କରୁଛେ, ଆମର ଭ୍ୟାଲୁ ଏତିକି ବାହାରୁଛି। 15y divided 1 ଅଛି, 7 କୁ ଆମେ କଣ କରିବା? ଡିଭାଇଡେଡ କରିବା। 7 କୁ 1 ଡିଭାଇଡ କଲେ ଆମେ କେତେ ଭ୍ୟାଲୁ ପାଇବା? ଆମେ 7 ପାଇବା। 15 କୁ ଆମେ କଣ କରିବା ନା 7 ରେ ମଲ୍ଟିପ୍ଲାଏ କରିବା। 15 କୁ ଯେତେବେଳେ ଆମେ 7 ରେ ମଲ୍ଟିପ୍ଲାଏ କରୁଛେ, ଆମେ କଣ ପାଉଛେ ନା 105 ପାଉଛେ। ଓକେ, ତ 7 କୁ 23 ରେ ମଲ୍ଟିପ୍ଲାଏ କରିବ, କେତେ ହେବ ଆମର ନା 161। ଓକେ, is equals to ଆମର ଭ୍ୟାଲୁ ବାହାରିବ 0। ତେବେ ତ ଭ୍ୟାଲୁ ବାହାରିଲା ଆମର, ଏ 7 ଏପଟେ ଅଛି ଆମର ଡିଭାଇଡ ହେଇକି, ତ ରାଇଟ ସାଇଡ କୁ ଯିବ, ସେ କଣ ହେବ ନା ମଲ୍ଟିପ୍ଲିକେସନ ହେବ। 0 ସହିତ ଯେ କୌଣସି ଭ୍ୟାଲୁ ମଲ୍ଟିପ୍ଲିକେସନ ହେବା ଦ୍ୱାରା ଭ୍ୟାଲୁ 0 ହେଇଯାଏ। ତେବେ ଆମେ ଲେଖିପାରିବା ଡାଇରେକ୍ଟଲି 22y plus 220 plus 105 plus 161, sorry, 105y ଅଛି ଏ, 105y plus 161 is equal to 0. Okay, 22y plus 105y କେତେ ମିଶିଲେ ଯାଉଛି ନା 127y is equals to ଲେଖିପାରିବା ଆମେ କେତେ ନା ପ୍ଲସ୍ 220 ସେପଟେ ଗଲେ ମାଇନସ୍ 220 ହେଇଯିବ, ପ୍ଲସ୍ 161 ମାଇନସ୍ 61 ହେଇଯିବ। 127y is equal to କେତେ ହେବ ନା ମାଇନସ୍ 318 1, ତେବେ ମାଇନସ୍ 381 ହବ ଆନ୍ସର। ତ y is equal to କେତେ ହେବ ନା ମାଇନସ୍ 381 ଡିଭାଇଡେଡ୍ ବାଇ 127। ଯଦି ଆକୁ ଆମେ କଣ କରିବା ନା କଟ୍ କରିବା, ତାର ଭ୍ୟାଲୁ କେତେ ବାହାରିବ ନା ତାର ଭ୍ୟାଲୁ ବାହାରିବ 3। ତ y ର ଭ୍ୟାଲୁ ବାହାରିବ, ସରି, ମାଇନସ୍ 3। ଓକେ, 127 କୁ 3 ରେ ମଲ୍ଟିପ୍ଲାଏ କଲେ 381 ବାହାରେ, ଯାହା ଫଳରେ ତାର ଭ୍ୟାଲୁ ବାହାରିଲା y is equals to minus 3। ତ y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇବା ନା କୋଉଥିରେ ପକାଇବା? ଇକ୍ୱେସନ 2 ରେ ପକାଇବା। ଓକେ, ଇକ୍ୱେସନ 2 ରେ ପକାଇଲେ ଉତ୍ତର ବାହାରିବ ଆମର କଣ? 7x minus 2y minus 20 is equals to 0. 7x minus 2 into minus 3 minus 20 is equal to 0. 7x plus 6, minus minus plus, 2 into 3 ହେଲା କେତେ? 6, minus 20 is equals to 0. ତେବେ 7x minus 14 is equals to 0. 7x is equals to 14. X is equal to 14 divided by 7 is equals to କେତେ ନା 2 ବାହାରିବ। ତେବେ x ର ଭ୍ୟାଲୁ ବାହାରିଲା କେତେ ନା 2। ତେବେ ନିର୍ଣ୍ଣୟ ସମାଧାନ କେତେ ହେବ ନା 2 ମାଇନସ୍ 3। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର I ରେ ନିର୍ଣ୍ଣୟ ସମାଧାନ ବାହାରିଲା 2 ମାଇନସ୍ 3, ବା x ର ଭ୍ୟାଲୁ 2 ଏବଂ y ର ଭ୍ୟାଲୁ ମାଇନସ୍ 3। ନେକ୍ସଟ କ୍ୱେଶ୍ଚିନ୍ V ଦେଖିବା। କ୍ୱେଶ୍ଚିନ୍ ନମ୍ବର V, ଏଇଟା ଟିକେ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ରହୁଛି। ସେଥିରେ ଆମର ସବୁ ସଂଖ୍ୟାର କ୍ୱେଶ୍ଚିନ୍ ରହୁଥିଲା, ଏଥିରେ ଆମର କଣ ଏ ବି ଟାଇପର କ୍ୱେଶ୍ଚିନ୍ ଦେଇଛି। ତଥାପି ବହୁତ ଇଜି କ୍ୱେଶ୍ଚିନ୍, ଆମେ ଆନ୍ସର ବାହାର କରିବା। ଦେଖିବା ଇକ୍ୱେସନ 1, ଇକ୍ୱେସନ 2। ଓକେ, ତେବେ question ax plus by minus a plus b is equal to 0, bx minus ay minus a minus b is equal to 0, equation 2 ରେ ଦେଲା। ତେବେ ଆମକୁ କୋଉଟା ନେବା? ଏଥିରେ ଆମେ ଯୋଉ କୌଣସି ଗୋଟିଏ ଆମେ ଚୁଜ କଲା ଆମ ଆନ୍ସର ବାହାରିବ। ତେବେ ଇକ୍ୱେସନ 1 ଚୁଜ କରିବା ଆମେ। ଇକ୍ୱେସନ 1 ରୁ ଆମେ ପାଇବା କଣ ପାଇବା ନା ax plus by minus a plus b is equal to 0. Okay, ଆମେ x ର ଭ୍ୟାଲୁ ଟିକେ ବାହାର କରିବା। Ax is equal to value କେତେ ହେବ ନା minus a, sorry, plus a minus b minus by. X is equal to କେତେ ନା a minus b minus by divided by a। ଏଇଟା ଆମର କଣ ବାହାରିଲା ନା x ର ଭ୍ୟାଲୁ ବାହାରିଲା। ପ୍ଲସ୍ by ସେପଟେ ଗଲେ ମାଇନସ୍ by ହେଲା, ମାଇନସ୍ a ସେପଟେ ପ୍ଲସ୍ a ହେଲା, ପ୍ଲସ୍ ସେପଟେ ଆମର କଣ ହେଲା? ମାଇନସ୍ b ହେଇଗଲା। ଓକେ, ତେବେ x ର ଭ୍ୟାଲୁଟା ବାହାରିଲା। ତେବେ x ର ମୂଲ୍ୟ ଇକ୍ୱେସନ 2 ରେ ପକାଇଲେ ଉତ୍ତର କଣ ହେବ ନା bx minus ay minus a minus b is equals to 0. B into x ର ଭ୍ୟାଲୁ ପକେଇବା, a minus b minus by divided by a minus ay minus a minus b is equals to 0. ଏବେ ଆମେ ଲେଖିପାରିବା, ମଲ୍ଟିପ୍ଲିକେସନ ପ୍ରଥମେ କରିଦେବା। B କୁ a ରେ ଗୁଣିଲେ ଆମର ab ହେବ, ମାଇନସ୍ b କୁ b ରେ ଗୁଣିଲେ b square, b କୁ by ରେ ଗୁଣିଲେ କେତେ ହେବ ନା b square y ହେବ, divided by a minus ay minus a minus b is equals to 0. Okay, ଏବେ କଣ କରିବା? ଲସାଗୁ ନେବା ଆମେ। A ଯେ ଲସାଗୁ ନଉଛେ ଆମେ, ଉତ୍ତର କଣ ହେବ ନା ab minus b square minus b square y। A କୁ a ରେ ଗୁଣିଲେ a square y, minus a କୁ a ରେ ଗୁଣିଲେ ମାଇନସ୍ a square, a କୁ b ରେ ଗୁଣିଲେ minus ab is equals to 0. A ଟା ପରେ ଆମର କଣ ହେଇଛି? ହରଣ ହେଇକି ଅଛି, ସେପଟେ ଗଲେ କଣ ହେଇଯିବ ନା ଗୁଣନ ହେଇଯିବ। 0 ସହିତ ଯେକୌଣସି ଗୋଟେ ଜିନିଷ ଗୁଣନ ହେଲେ ସେ କଣ ହେଇଯିବ? ତା ଭ୍ୟାଲୁ 0 ହେଇଯିବ। ତେବେ ଯାହା ଅଛି ଲେଖିଦେବା ଏବେ। Ab ଦେଖ, ଲେଖିଦେବା ପ୍ରଥମେ ଦେବା ଆମେ ab minus b square minus b square y minus a square y minus a square minus ab minus a square minus ab plus ab minus ab ଆମର କ୍ୟାନସଲ ହେଇଗଲା। ତେବେ ବଳିଲା କଣ ଆମର ନା minus b square is equal to 0 ଅଛି। Minus b square minus b square y minus a square y minus a square। ଆକୁ ଯୋଉ ଜିନିଷଟା ରହିଲା, ଆମେ ତାକୁ ଟିକେ ସଜେଇ ପାରିବା। କଣ ସଜେଇ ପାରିବା କେମିତି ନା minus b square y minus a square y, ବା ଆକୁ ଏମିତି ମଧ୍ୟ ଲେଖିପାରିବା ଆମେ Minus a square y minus b square y minus a square minus b square is equals to 0। ଏଇ ଟାଇପରେ ମଧ୍ୟ ଆମେ ତାକୁ ସଜେଇ ପାରିବା। ଯଦି ଦେଖିବା, ଏଥିରେ ଆମର y ଦିଟା କମନ ଅଛି, ଆମେ y common ନେଇଯିବା। ତା ଉତ୍ତର ଆମର କେତେ କଣ ହେବ? Y common ନେବା ଯଦି, ଆମ ଉତ୍ତର କଣ ହେବ ନା minus a square minus b square ହେଇଯିବ ଆମ ଉତ୍ତର। ଇଏ ରହିଲା କଣ ନା minus a square minus b square is equals to 0। Okay, ତାପରେ ଯେତେବେଳେ ଦେଖିବା ଆମେ y is equals to କଣ କରିପାରିବା ନା y into minus a square minus b square is equals to minus a square ସେପଟେ ଗଲେ ପ୍ଲସ୍ a square ହେଇଯିବ, ପ୍ଲସ୍ ମାଇନସ୍ b square ସେପଟେ ଗଲେ କଣ ହେଇଯିବ ନା ପ୍ଲସ୍ b square ହେଇଯିବ। ଓକେ, ତ y is equals to ଏଥିରେ କଣ କରିବା, ଗୋଟେ ମାଇନସ୍ ଟା କମନ ନେଇଯିବା ଆମେ, ଇଏ a square plus b square ମଧ୍ୟ ହେଇଯିବ, a square plus b square ହେଇଯିବ। ଏମିତି କାହିଁକି କରୁ ବତେଇଦେବା ପରେ। ତ y is equals to ସେପଟେ a square plus b square ଥିଲା, ଡିଭାଇଡେଡ ବାଇ ଏପଟେ ମଲ୍ଟିପ୍ଲିକେସନ ଥିଲା, ସେପଟେ କଣ ହେଇଯିବ ନା ଡିଭାଇଡ ହେଇଯିବ, minus of a square plus b square। କାହିଁକି କଲା ଏମିତି? ଏଥିରେ ମଧ୍ୟ a square plus b square ଅଛି, ଏଥିରେ ମାଇନସ୍ କମନ, ଏଥିରେ ମଧ୍ୟ a square plus b square ହେଇଗଲା। କଟିଗଲା ପରେ y ର ମୂଲ୍ୟ କେତେ ବାହାରିଲା ନା y is equals to minus 1 ବାହାରି ପଡ଼ିଲା। ଓକେ, ମାଇନସ୍ ଥିଲା, ଡିଭାଇଡ ହେଲେ 1 ବଢୁଛି ଆମର। ତ y ର ମୂଲ୍ୟକୁ x ରେ ପକାଇଲେ, ସରି, y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇବା, 1 ରେ ପକାଇଲେ ମୂଲ୍ୟ କଣ ହେବ ନା ax plus by minus a plus b is equals to 0। Y ର ମୂଲ୍ୟ 1 minus 1 ପକାଇବା, ax plus b into minus 1 minus a plus b is equals to 0। ତ ax minus b minus a plus b is equals to 0, minus b plus b cancel, ax minus a is equals to 0। ତ ax is equal to minus ସେପଟେ ଗଲେ ପ୍ଲସ୍ ହେଇଗଲା, x is equals to a by a is equals to କଣ ହେଇଗଲା ନା 1 ହେଇଗଲା। ତେବେ ନିର୍ଣ୍ଣୟ ସମାଧାନ କେତେ ବାହାରିବ ନା x ର ମୂଲ୍ୟ 1, y ର ମୂଲ୍ୟ ମାଇନସ୍ 1। ନିର୍ଣ୍ଣୟ ସମାଧାନ ବାହାରିଲା 1 ମାଇନସ୍ 1। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା VI ବା ଆମର ଯୋଉ ଲାଷ୍ଟ କ୍ୱେଶ୍ଚନ ଏଇ ପାର୍ଟ ର ଦେଖିବା। ତେବେ କ୍ୱେଶ୍ଚନ ନମ୍ବର VI ମୁଁ କହୁଛି x plus y minus a is equal to 0 equation 1, ax plus by minus b square is equal to 0 equation 2। ତେବେ ଆମେ କଣ କରିବା? ଏଥିରେ ଇକ୍ୱେସନ 1 ର ମୂଲ୍ୟ ନେବା। ଇକ୍ୱେସନ 1 ରୁ ଆମେ ପାଇବା, କାହାର ମୂଲ୍ୟ ପାଇବା ନା x ର ମୂଲ୍ୟ ପାଇପାରିବା ବା y ର ମୂଲ୍ୟ ପାଇପାରିବା। X plus y minus a is equals to 0। ତେବେ ଏଠି କଣ କରିବା ନା x is equal to a minus y ବୋଲି ଆମେ ଲେଖିପାରିବା। ମାଇନସ୍ a ସେପଟେ ଗଲେ ପ୍ଲସ୍ a ହେଇଯାଉଛି, y ସେପଟେ ଗଲେ ମାଇନସ୍ ହେଇଯାଉଛି। X ର ମୂଲ୍ୟକୁ ଦ୍ୱିତୀୟ ଷ୍ଟେପ କରିବା, ଆମେ x ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଇବା। କଣ ପକେଇବା ନା x plus by minus b square is equals to 0, a into a minus y plus by minus b square is equals to 0। A ରେ ମଲ୍ଟିପ୍ଲାଏ କଲେ a square minus a କୁ y ହେଲେ ay plus by minus b square is equals to 0 ହେଇଗଲା। ଓକେ, ଏବେ ଲେଖିପାରିବା ଆମେ a square minus b square minus ay plus by is equal to 0 ବୋଲି ଲେଖିପାରିବା। ଓକେ, ଏବେ ଆଉ କଣ ଲେଖିପାରିବା ଏଥିରେ ଆମେ ଯେ minus ay plus by is equals to ଆମେ ଲେଖିପାରିବା minus a square plus b square ବୋଲି ଲେଖିପାରିବା। ବାକୁ ଯଦି ଚେଞ୍ଜ କରିବା ଚାହିଁବା, ଆମେ ଲେଖିପାରିବା ଏମିତି by minus ay is equals to b square minus a square ମଧ୍ୟ ଆମେ ଏମିତି ଲେଖିପାରିବା। ଯଦି ଏଥିରେ ଆମେ y common ନେବା, ଏଥିରେ ଆମର ବଳିବ କେତେ ନା b minus a ବଳିବ। ଏଥିରେ ଯୋଉ ରହିଲା b square minus a square, ଗୋଟେ ଫର୍ମୁଲା ଅଛି a square minus b square formula। ସେଥିରେ ଆମେ ଲେଖୁଥିଲେ କଣ? A plus b into a minus b ଲେଖୁଥିଲେ। ଏଥିରେ କଣ ଲେଖିବା? B square minus a square ଓଲଟା ଅଛି, ତାହେଲେ ଆମେ ଏଥିରେ ଲେଖିବା b plus a into b minus a। ବୁଝିଲା କି ନାହିଁ? ଯଦି a square minus b square ଥାନ୍ତା, ଆମେ a plus b into a minus b ଲେଖୁଥିଲେ। ଏଥିରେ ଓଲଟା ଦେଇଛି, ଅର୍ଥାତ୍ b ଜାଗାରେ a ଦେଇଛି, a ଜାଗାରେ ଆମର b ଦେଇଛି। ତେବେ ସୂତ୍ର ଭାଷା ଓଲଟିବ, b plus a into b minus a ହେଇଯିବ। ତେବେ y ର ମୂଲ୍ୟ କେତେ ବାହାରିବ ନା y is equals to ସେପଟେ ଥିଲା b plus a into b minus a divided by ଆମର କେତେ ହେବ? B minus ସେପଟେ ଗଲେ କଣ ହେବ? ଡିଭାଇଡ ହେବ। ତେବେ b minus a।
B minus a, b minus a ଆମର କ୍ୟାନସଲ ହେଲା। ତେବେ y ର ମୂଲ୍ୟ ବାହାରିଲା ଆମର b plus a। ତେବେ y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ ଆମେ x ର ମୂଲ୍ୟ ପାଇବା। ତେବେ x plus y minus a is equals to 0। X plus y ର ମୂଲ୍ୟ b plus a minus a is equals to 0, plus a minus a cancel, x plus b is equals to 0 ବା x is equals to minus b। ତେବେ ନିର୍ଣ୍ଣୟ ସମାଧାନ କେତେ ହେବ ନା ନିର୍ଣ୍ଣୟ ସମାଧାନ minus b comma b plus a, ଏଇ ଗୋଟିକ ଆମର ନିର୍ଣ୍ଣୟ ସମାଧାନ। ଏଥିସହିତ ଆମର କ୍ୱେଶ୍ଚିନ୍ ଆନ୍ସର ସଲ୍ଭ 1B ର ଯୋଉ ରିଭିଜନ ପାର୍ଟ ଆମର ଚାଲିଥିଲା, ତାର ପାର୍ଟ 1 ଶେଷ ହୋଇଯାଇଛି। ତେବେ ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 2 ରେ ଅପସରଣ ପଦ୍ଧତିରେ କିପରି ଭାବରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ଏବଂ ତାପର ପାର୍ଟରେ ବଜ୍ର ଗୁଣନ, ଏହିପରି ଭାବରେ ଆମେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ତେବେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ତଥା ଆପଣଙ୍କର ଯୋଉ ମ୍ୟାଥ୍ ଯୋଉ ଡାଉଟ୍ ଅଛି କ୍ଲିୟର କରିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ସହିତ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ କଣ କରିପାରିବେ ନା ମ୍ୟାଥ୍ ଯୋଉ ଡାଉଟ୍ ଅଛି ତାକୁ କ୍ଲିୟର କରିପାରିବେ। ଧନ୍ୟବାଦ।